ଆଉ ବିଳମ୍ବ ନୁହେଁ ପିସିସି ଘୋଷଣା। ଡିସେମ୍ବର ଶେଷ ସୁଦ୍ଧା ଓଡ଼ିଶା କଂଗ୍ରେସର ପିସିସି ସଭାପତି ନିଯୁକ୍ତି ହେବା ନେଇ ସୂଚନା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ପାର୍ଲାମେଣ୍ଟ ଶୀତ ଅଧିବେଶନ ପରେ ଏଆଇସିସି ଓଡ଼ିଶା ପିସିସି ନିଯୁକ୍ତି ନେଇ ନିଷ୍ପତ୍ତି ନେବେ। ତେବେ ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶର ପିସିସି ଭଙ୍ଗ କରାଯାଇଛି, ତେଣୁ ସବୁକୁ ବିଚାର କରି ପିସିସି ସଭାପତି ନାଁ ଘୋଷଣା କରାଯିବ। ଯିଏ ପିସିସି ସଭାପତି ହେବ, କଂଗ୍ରେସର ସମସ୍ତ କର୍ମୀ ଆଉ ନେତା ତାଙ୍କୁ ସହଯୋଗ କରିବେ ବୋଲି କହିଛନ୍ତି ଜୟଦେବ ଜେନା।
ଯେହେତୁ ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ ଡିଜଲ୍ଭ ହୋଇଯାଇଛି, ତେଣୁ ସେ ବିଷୟରେ ବି ମଧ୍ୟ ଚର୍ଚ୍ଚା ହେଉଛି, ପାର୍ଲାମେଣ୍ଟ ବି ଚାଲିଛି। 24ର ଶେଷ ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଏକ ନୂଆ ପିସିସି ଦେଖିବେ, ନୂଆ ପିସିସି ପ୍ରେସିଡେଣ୍ଟ ହେବେ। ଯିଏ ପିସିସିର ସଭାପତି ହେବେ, ଆମେ ସମସ୍ତେ ମିଶି ତାଙ୍କୁ ସହଯୋଗ କରିବୁ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ। ଆଉ ବିଳମ୍ବ ହେବ ନାହିଁ, ଖୁବ୍ ଶୀଘ୍ର ପାର୍ଲାମେଣ୍ଟ ସରିଲା ପରେ ନିଶ୍ଚିତ ଭାବରେ ଓଡ଼ିଶା ସମ୍ପର୍କରେ ନିଷ୍ପତ୍ତି ଘୋଷଣା ହେବ।